ଏବେ ଶିଖ ଯାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ବିମାନ ଯାତ୍ରା ବେଳେ ନେଇପାରିବେ କୃପାଣ। କୃପାଣ ସହ ବିମାନ ଯାତ୍ରା କରିପାରିବା ଉପରେ ଲାଗିଥିବା ପ୍ରତିବନ୍ଧକ ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ନୂଆ ଅର୍ଡର ଅନୁସାରେ ବିମାନ ବନ୍ଦରରେ କାମ କରୁଥିବା ଶିଖ କର୍ମଚାରୀ ଏବଂ ଘରୋଇ ବିମାନରେ ଯାତ୍ରା କରୁଥିବା ଶିଖ ଯାତ୍ରୀମାନେ କୃପାଣ ରଖିପାରିବେ ବୋଲି କୁହାଯାଇଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଅଧୀନରେ ଆସୁଥିବା The Bureau of Civil Aviation Security ଏ ସମ୍ପର୍କିତ ଏକ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ବିଜେପି ନେତା ମନଜିନ୍ଦର ସିଂ ସିରସା ପ୍ରଧାନମନ୍ତ୍ରୀ ମୋଦି ଏବଂ ସିଭିଲ ଏଭିଏସନ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୂଆ ନିର୍ଦ୍ଦେଶ ଅନୁସାରେ ଏୟାରପୋର୍ଟକୁ ଧରି ଯାଉଥିବା କୃପାଣର ବ୍ଲେଡ୍ ସାଇଜ୍ 6 ଇଞ୍ଚରୁ ଅଧିକ ଏବଂ କୃପାଣଙ୍କ ଉଚ୍ଚତା 9 ଇଞ୍ଚରୁ ଅଧିକ ହେବ ନାହିଁ। ସେଭଳି ନିକଟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏକ ନିର୍ଦ୍ଦେଶ ଜାରି କରି ବିମାନ ବନ୍ଦରରେ ଶିଖ ସମୁଦାୟ ଲୋକଙ୍କୁ କୃପାଣ ରଖିବା ଉପରେ ପ୍ରତିବନ୍ଧକ ଲାଗୁ କରିଥିଲେ। ହେଲେ ଏବେ କେନ୍ଦ୍ର ସରକାର ଏହାକୁ ପରିବର୍ତ୍ତନ କରିଛନ୍ତି। Bureau report, Odisha Bhaskar.